ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ କହିଲେ, ମୋ ପୁଅ ଅନି ତୁମର ନୁହେଁ। ଯେତେବେଳେ ଆଦ୍ୟା କହୁଛନ୍ତି କାନ୍ଦିକି ହାତ ଯୋଡ଼ିକି, ମୁଁ ହେଉଛି ତୁମ ରାଣ ଖାଇକି, ଅଂଶ କହୁଛି କେବେ ବି ହେଲେ ମିଛ କହୁନାହିଁ ନା କୌଣସି କାହାଣୀ କହୁନାହିଁ, କାରଣ ଅନି ତମର ଆଉ ମୋର ପୁଅ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଅଂଶ ରାଗିଯାଇ କହୁଛନ୍ତି ଯେ ଅନି ତୁମ ପୁଅ ନୁହେଁ, ଖାଲି ଏକା ମୋ ପୁଅ। ଏ କଥା ଶୁଣିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଯେତେବେଳେ ଆଦ୍ୟା ନିଜର ପୁଅ ଫଟୋ ଦେଖିବା ପାଇଁ ପିଲାଦିନର ଆସିକି ପହଞ୍ଚିଛନ୍ତି, ଯେଚ୍ଛା ତାକି ସମସ୍ତେ ଯିଏ ଯାହା କହିଲା ବେଳକୁ କିନ୍ତୁ ସମସ୍ତଙ୍କ କଥାକୁ କାଟିକି ଅଂଶକୁ କହୁଛନ୍ତି, ଯଦି ତୁମର ମୋ ଉପରେ ଅନିକୁ ମୁଁ ଦିନକ ପାଇଁ ଭଲ ପାଇଥାଏ, ନିଜର ଭାବିଥାଏ, ତାହେଲେ ତୁମେ ମୋତେ କେବେ ବି ହେଲେ ଅଲଗା ଭାବିବ ନାହିଁ ନା କିଛି ମୋ ଉପରେ ଦୟା କର ଆଉ ଅନିର ପିଲାଦିନର ଫଟୋ ଦେଖାଅ। ସେହି ସମୟରେ ଯେତେବେଳେ କାହା କଥା ନ ଶୁଣି ଅଂଶ ଫଟୋ ଦେଖେଇଛନ୍ତି ଆଉ ଆଦ୍ୟାଙ୍କ ହାତରେ ସେ ଫଟୋ ଦେଖିକି ଯେତେବେଳେ ପୁରା ଅଂଶ ଆଶ୍ଚର୍ଯ୍ୟ ହୋଇ କହିଛନ୍ତି ଯେ ଇଏ କାହା ଫଟୋ, ଇଏ କେମିତି ତମ ପାଖକୁ ଆସିଲା? ସେହି ସମୟରେ ଆଦ୍ୟା ସବୁ ସତ କଥା କହୁଛନ୍ତି, ସୌଭାଗ୍ୟ ଆଉ ଦିବ୍ୟାଙ୍କ ସହିତ କେମିତି ଫଟୋ ଉଠେଇଥିଲେ ଛୋଟବେଳେ ଅନି, ଆଉ ଗୁଣ୍ଡାମାନଙ୍କ କବଳରୁ ଦେବୀ ମାଆଙ୍କ କୁଳଦେବୀ ମାଆଙ୍କ ମନ୍ଦିରରୁ ଆସିଲା ବେଳକୁ କେମିତି ଗୁଣ୍ଡାମାନେ ଆକ୍ରମଣ କରିଥିଲେ ମୁନା, ଅନି ଆଉ ସୌଭାଗ୍ୟ ଆଉ ଦିବ୍ୟା ଆଉ ମୋ ଉପରେ, ଆଉ ଆନ୍ୟା ବଞ୍ଚିଗଲା, ମୁଁ ନେଇକି ଆସିଥିଲି, କିନ୍ତୁ ଅଲଗା ରାସ୍ତାରେ ସୌଭାଗ୍ୟ ଯାଇଥିବାରୁ ତାକୁ ଗୁଣ୍ଡାମାନେ ଧରି ଦେଇଥିଲେ ଆଉ ଅନିକୁ ତାଠାରୁ ଛଡ଼େଇ ନେଇଯାଇଥିଲେ, କିନ୍ତୁ ଆମେ ତାକୁ ଆଉ ପାଇନଥିଲୁ। ଏ କଥା ଶୁଣିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମଲ୍ଲିକା କହୁଛନ୍ତି ଇଏ ତ ଚାରିଜଣ ଏକାଠି ହେଇଯିବେ ଏଥର, ଆଦ୍ୟା, ଆନ୍ୟା ଆଉ ଅଂଶ ଆଉ ଅନି। ଏ କଥା ମୁଁ କେବେ ବି ହେଲେ ଏସବୁ କରିବାକୁ ଦେବିନି। ଯେତେବେଳେ ଏ କଥା କହିଛନ୍ତି, ମେଘା ବି ଫଟୋ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ପଚାରିଛନ୍ତି ଏସବୁ କେମିତି ସମ୍ଭବ ହୋଇପାରେ? ତାପରେ ମଲ୍ଲିକା କହୁଛନ୍ତି ଏସବୁ ଏ ଆଦ୍ୟାର ଗୋଟେ ନାଟକ ଆଉ ଚାଲ ହେଇପାରେ, କେବେ ବି ହେଲେ ଏଇଟା ସତ ନୁହେଁ। ଇଏ ଯେମିତି ଫିଲ୍ମ ଷ୍ଟୋରିରେ ଗୋଟେ କାହାଣୀ କରିଥାନ୍ତି, ଇଏ ବି ସେମିତି କାହାଣୀ ଷ୍ଟୋରି ଭଳି କଥା କହୁଛି, କେବେ ବି ହେଲେ ଅଂଶ ଆ କଥାକୁ ବିଶ୍ୱାସ କର ନାହିଁ। ଏ କଥା ଶୁଣିକି ଯେତେବେଳେ ଆଦ୍ୟା କହୁଛନ୍ତି, ତମେମାନେ ବି ଯଦି ଚାହିଁବ ସୌଭାଗ୍ୟ ଆଉ ଦିବ୍ୟାଙ୍କ ସହିତ ଫୋନରେ କଥା ହେଇପାରିବ, କାରଣ ମୁନା ଅନି ମୁଁ ଯେତେବେଳେ ଜନ୍ମ କରିଥିଲି ଦୁଇଟା ଯାଆଁଳା ଛୁଆଙ୍କୁ ଜନ୍ମ କରିଥିଲି। ଏ କଥା ଯେତେବେଳେ ମନେ ପକାଇ ଅଂଶ କହୁଛନ୍ତି, ସେ ଲୋକ ଯେତେବେଳେ ଟଙ୍କା ଦେଇଥିଲେ ହସ୍ପିଟାଲ ଖର୍ଚ୍ଚ ବହନ କରିବା ପାଇଁ, ସେଇ ସମୟରେ ସେ ଲୋକଟା ବି କହିଥିଲା ଯେ ଖବର ପ୍ରକୃତରେ ଅନି ଆଉ ଆନ୍ୟା ଦୁଇଟା ଯାଆଁଳା ଛୁଆ ଆଦ୍ୟା ମ୍ୟାଡ଼ାମ୍ ଜନ୍ମ କରିଛନ୍ତି। ଏକଥା ଶୁଣିକି ଅଂଶ ପୁରା ସ୍ଥଗିତ ଆଉ ପୁରା ଧୀର ରହିଯାଇଛି। ଏବେ ସତରେ କ'ଣ ଆଦ୍ୟାଙ୍କ କଥାକୁ ସ୍ୱାଗତ କରି ଅଂଶ ଯେଉଁ ନିଷ୍ପତ୍ତି ନେଇସାରିଲେଣି ଅନି ମୋ ପୁଅ ବୋଲି, ଏବେ ଆଦ୍ୟା କ'ଣ କରିବେ? ଅନିକୁ ସତରେ କ'ଣ ଆଦ୍ୟା ହାତରେ ଟେକିଦେବେ ନା ଆଦ୍ୟା ଆଉ ଆନ୍ୟା ଆଉ ଅନି ସମସ୍ତେ ପୁଣି ଏକ ହେଇପାରିବେ, ଯାହାକି ମଲ୍ଲିକା ଚକ୍ରାନ୍ତରୁ ବାହାରିକି, ଯାହାକି ଅଙ୍କିତା ଚକ୍ରାନ୍ତରେ ସମସ୍ତେ ଅଲଗା ହୋଇଥିଲେ, ଏବେ ପୁଣି କ'ଣ ଏକ ହୋଇପାରିବେ ମଲ୍ଲିକା ଚକ୍ରାନ୍ତରୁ ବାହାରି?